I am sorry ଭାଇ, ତତେ ଆଉ ମମିକୁ ଯଦି ମୋ ଟୋନ୍ ରୁଡ୍ ଲାଗୁଛି, ସେଇଥିପାଇଁ ମୁଁ ତମ ଦୁଇ ଜଣଙ୍କୁ କ୍ଷମା ମାଗୁଛି। ହେଲେ ମୁଁ ଏଠି ସମସ୍ତଙ୍କ ଆଗରେ ମମିର ଇନସଲ୍ଟ କରୁନଥିଲି, ବାସ୍ ସତକୁ ସପୋର୍ଟ କରୁଥିଲି। ଏ ଘରେ ଆରାଧ୍ୟାଙ୍କର ବାସ୍ ଏତିକି ଭୁଲ ଯେ ସେ ପାଠ ପଢ଼ି ନିଜ କରିୟରକୁ ସେଟ୍ କରିବାକୁ ଚାହୁଁଛନ୍ତି। ସେ କାହା ଅଗେନ୍ଷ୍ଟ ଯାଇ କିଛି କରୁନାହାନ୍ତି, ସେ ବସ୍ ନିଜର ଗୋଟେ ଛୋଟ ସ୍ୱପ୍ନକୁ ସତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ତତେ ଆଉ ମମିକୁ ଲାଗୁଛି କି ଆରାଧ୍ୟା ଆମ କମ୍ପାନୀରେ କାମ କରିବା ପାଇଁ କମ୍ଫର୍ଟେବଲ ନାହାନ୍ତି, କି ତାଙ୍କ ପାଇଁ ଆମ ଘରର ରୁଲ୍ ଭାଙ୍ଗୁଛି, ତାହେଲେ ଠିକ୍ ଅଛି, it's okay. ସେ ବାହାରେ ଆଉ ଗୋଟେ କମ୍ପାନୀରେ ଯାଇ କାମ କରିବେ, ଯୋଉଠୁ ତାଙ୍କୁ ଆଜି କଲ୍ ଆସିଥିଲା। କାହିଁକି ନା ସିଏ ତାଙ୍କ ସ୍ୱପ୍ନକୁ ସତ କରିବା ପାଇଁ ବହୁତ ହାର୍ଡୱାର୍କ କରୁଛନ୍ତି, ଆଉ ତାଙ୍କ ଡେଡିକେସନ ପାଇଁ ତାଙ୍କୁ ଆଉ ଗୋଟେ ଚାନ୍ସ ମିଳିବା ଦରକାର। ସେଇଥିପାଇଁ ମୁଁ ଚାହୁଁଛି ଯେ ତମମାନେ ଆଜି ତାଙ୍କୁ ଅଟକାଅନି।
ଦେଖ ଶିବାଂଶ, ତୁ ଏବେ ବି ଛୋଟ ହେଇକି ଅଛୁ, ଆମ ପରିବାରର ନିୟମକୁ ତୁ ବୁଝିବାକୁ ଚେଷ୍ଟା କରୁନୁ। ଆଉ ଏମିତିରେ ବି ଏ ଘରେ ନୂଆ ସମ୍ପର୍କକୁ ନେଇ ଗୁଡ଼ାଏ ପ୍ରୋବ୍ଲେମ୍ସ ଚାଲିଛି। ଆଉ ଏବେ ଯଦି ଆରାଧ୍ୟା ଏ ଘରୁ ବାହାରକୁ ଯାଇକି ଜବ୍ କରିବେ, ତାହେଲେ ପ୍ରୋବ୍ଲେମ୍ସ ଆହୁରି ବଢ଼ିଯିବ। ଆଉ ଆମେ ଯେତେ ଚାହିଁଲେ ବି ତାକୁ କମ୍ କରିପାରିବାନି। ଆଜି ଆରାଧ୍ୟା ଜବ୍ କରିବେ ଆଉ କାଲି ତାଙ୍କ ହାତକୁ ସାଲେରୀ ଆସିବ, ଆଉ ତା ପରଦିନ ସେଇ ଆରାଧ୍ୟା ଆମ ସମସ୍ତଙ୍କ ସାମ୍ନାରେ ଠିଆ ହେଇ ଗର୍ବ ଅହଙ୍କାରରେ କହିବେ ଯେ ଦେଖ, ମୋର ଆଉ କିଛି ବି ଦରକାର ନାହିଁ, ମତେ ସବୁ କିଛି ମିଳିଗଲା, ଦେଖ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।